ବୈଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ହୋମ ଯଜ୍ଞର ସ୍ୱତନ୍ତ୍ରତା ରହିଅଛି। ସର୍ବଜନ ହିତାୟ ସର୍ବଜନ ସୁଖାୟକୁ ପାଥେୟ କରି କାହିଁ କେଉଁ କାଳରୁ ଅଭିମନ୍ତ୍ରିତ ହୋମଯଜ୍ଞ କରାଯାଉଛି। ଆମ ପାବନଧାରା ଭାରତ ଭୂମିରେ ଯଜ୍ଞର ମହତ୍ ଉଦ୍ଦେଶ୍ୟ ହେଉଛି ଲୋକ କଲ୍ୟାଣ ଏବଂ ବିଶ୍ୱଶାନ୍ତି। ସନାତନ ପରମ୍ପରା ଏବଂ ବିଶ୍ୱର କଲ୍ୟାଣର ବାର୍ତ୍ତାକୁ ନେଇ ଢେଙ୍କାନାଳ ଜିଲ୍ଲାର କଣ୍ଟାମାଳିଆ ଗ୍ରାମରେ ଗତ 22 ତାରିଖରୁ ଆରମ୍ଭ ହୋଇଅଛି ପୁରୁଷାର୍ଥ ମହାଯଜ୍ଞ।
ଏ ଦୁନିଆରେ ସମସ୍ତ କର୍ମ ଭିତରୁ ଯଜ୍ଞ ହେଉଛି ଶ୍ରେଷ୍ଠ କର୍ମ। ଯଜ୍ଞ ବହୁତ ପ୍ରକାରର। ପୁରୁଷାର୍ଥ ମହାଯଜ୍ଞ ମାନେ ପୁରୁଷାର୍ଥ ଚାରିଟା ପୁରୁଷାର୍ଥ: ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ମାନବ ଧର୍ମ ମାର୍ଗରେ ଅର୍ଥ ଉପାର୍ଜନ କରି ତାକୁ ତ୍ୟାଗପୂର୍ବକ ଭୋଗ କରି ମୋକ୍ଷ ପ୍ରାପ୍ତି କରିବା ନିମନ୍ତେ ଯାହା ଯାହା ଆବଶ୍ୟକ, ତାହା ପରମାତ୍ମାଙ୍କ ଠାରେ ଯଜ୍ଞ କରିବା ହେଉଛି ପୁରୁଷାର୍ଥ ଯଜ୍ଞର ଏକମାତ୍ର ଉଦ୍ଦେଶ୍ୟ।
ମନୁଷ୍ୟ ଶରୀରରେ ଅନ୍ତର୍ନିହିତ କାମ, କ୍ରୋଧ, ଲୋଭ, ମୋହକୁ ବର୍ଜିତ କରିବା ହିଁ ଏହି ପୁରୁଷାର୍ଥ ମହାଯଜ୍ଞର ଉଦ୍ଦେଶ୍ୟ। ୱେଲ୍ଡେନ୍ ଉଡ୍ସ ଇକୋ ଭିଲେଜ ଦ୍ୱାରା ଆୟୋଜିତ ଏହି ମହାଯଜ୍ଞରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସୁଚିନ୍ତକ ଓ ବୁଦ୍ଧିଜୀବୀ ଏବଂ ସନାତନ ସଂସ୍କୃତିରେ ବିଶେଷ ରୁଚି ରଖୁଥିବା ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେମାନେ ଓଡ଼ିଶାରେ ଇକୋ ଭିଲେଜର ଆଗାମୀ ଦିନରେ ଆବଶ୍ୟକତା ବିଷୟରେ ଦୃଷ୍ଟିଗୋଚର କରିଥିଲେ। ପୁରୁଷାର୍ଥ ମହାଯଜ୍ଞର ଆୟୋଜକ ଶ୍ରୀଯୁକ୍ତ ରାମକୃଷ୍ଣ କହିଥିଲେ, ଆମ ସନାତନ ସଂସ୍କୃତି ହେଉଛି ସାଇନ୍ସ ବେସ୍ ଏବଂ ଏହାର ସୁଫଳ ସମ୍ପୂର୍ଣ୍ଣ ମାନବ ଜାତିର ହିତାଭିମୁଖୀ ହେବା ଆବଶ୍ୟକ।
ଯେତେବେଳେ ଇକୋ ଭିଲେଜ ଗୋଟେ ଆମେ କରୁଛୁ, ଏଥିରେ ଗୋଟେ ଶୋଧନ ଆବଶ୍ୟକତା, ଜାଗାର ଶୋଧନ ହେବା ଦରକାର, ମନର ଆମର ଶୋଧନ ହେବା ଦରକାର। ବିଭିନ୍ନ ଜିନିଷ ରହିଛି। ପର୍ଟିକୁଲାରଲି ବର୍ତ୍ତମାନ ଯେଉଁ କୋଭିଡ଼ ପରେ ଯେଉଁ ବର୍ତ୍ତମାନ ପୃଥିବୀ, ସାରା ପୃଥିବୀ ଯେଉଁ ପ୍ରକାର ଗୋଟେ ନିରାଶାର ବାତାବରଣରେ ବର୍ତ୍ତମାନ ରହିଛି, ତ ଏଇ ମହାଯଜ୍ଞ ଦ୍ୱାରା ଗୋଟେ ପଜିଟିଭ୍ ଭାଇବ୍, ଗୋଟେ ସକାରାତ୍ମକ ବାର୍ତ୍ତା ସମସ୍ତଙ୍କୁ ମିଳିବା ଆବଶ୍ୟକ। ଆଉ କିଛି ମହତ ଆକାଂକ୍ଷା, ଯାହା ମୁଁ କହିଲି କି ଶୋଧନ ଗୋଟେ ଏଇ ଜାଗାରେ ଗୋଟେ ଶୋଧନ ହେବା ଆବଶ୍ୟକତା, ଏହା ହିଁ କାରଣ।
ଇକୋ ଫ୍ରେଣ୍ଡଲି ମାନେ ଆମେ ସାଧାରଣତଃ ଯେଉଁ ଫେରି ଆସିଲେ ଯେଉଁଟା କହନ୍ତି, ଆମେ ଗାଁ ଗଣ୍ଡା ଗଛ ବୃକ୍ଷ ଭିତରୁ ଫେରି ଆସିବାଟାକୁ କୁହାଯାଏ ଇକୋ ଫ୍ରେଣ୍ଡଲି। ଆମେ ପ୍ରକୃତିକି ଭଲ ପାଇବାଟାକୁ ହିଁ କୁହାଯାଏ ଇକୋ ଫ୍ରେଣ୍ଡଲି। ଆକ୍ଚୁଆଲି ଆମେ ସବୁ ସହର ବଜାରରେ ରହିକି ଯେଉଁ ଗାଡ଼ି ମଟର, କଳକାରଖାନା, ଏ ଯେଉଁ ବାୟୁ ପ୍ରଦୂଷଣ ଭିତରେ ରହିଯାଉଛୁ, ଆମେ ଭୁଲି ଯାଉଛୁ ଆମର ପ୍ରକୃତିକି। ତେଣୁ ଏହାଦ୍ୱାରା ଆମେ ଧୀରେ ଧୀରେ କ'ଣ କରିବା, ଆମେ ଆଜି ଏଠି କିଛି ଆସିଲେ ଆମ ଦ୍ୱାରା ଆଉ କିଛି ପ୍ରୋତ୍ସାହିତ ଆସିବେ, ଜାଣିବେ ଗଛ ବୃକ୍ଷର ଉପକାରିତା କ'ଣ। ପିଲାମାନେ ପଢ଼ୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ପ୍ରକୃତରେ ବାସ୍ତବତାଟାକୁ ଭୁଲି ଯାଉଛନ୍ତି କି ଆ ଭିତରେ ଆମେ ରହିଲେ ଆମେ କେତେ ସମାଜର ଉପକାର କରିପାରିବା।
କଥା ଅଛି, ଆକାଶାତ ପତିତಂ ତୋୟଂ ଯଥା ଗଚ୍ଛତି ସାଗରେ, ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ସମସ୍ତ ଦେବଦେବଙ୍କୁ ନମସ୍କାର କଲେ ତାହା ଭଗବାନ ବିଷ୍ଣୁ, କେଶବ, କୃଷ୍ଣ, ମାଧବ, ମୁରାରୀ ତାଙ୍କ ପାଖକୁ ଯାଇଥାଏ। ସେମିତି ପୁରୁଷାର୍ଥ ମହାଯଜ୍ଞ କରିବା ଫଳରେ ମଣିଷର ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଚେଷ୍ଟା ଏ ସମସ୍ତ ସଫଳ ହେବ। ଏଇଥି ନିମନ୍ତେ ଏଇଟା ଆୟୋଜନ।
ଏକ ସଷ୍ଟେନେବଲ୍ ଭିଲେଜର ପରିକଳ୍ପନା ଏବଂ କାର୍ଯ୍ୟକାରିତା ସମସ୍ତଙ୍କୁ ସୁଫଳ ଦେବ ବୋଲି ଶ୍ରୀଯୁକ୍ତ ରାମକୃଷ୍ଣ କହିଥିଲେ। ପରିଶେଷରେ ଇକୋ ଭିଲେଜର ମହତ୍ ଉଦ୍ଦେଶ୍ୟ ପାଇଁ ସମସ୍ତେ ଧନ୍ୟବାଦ ଦେଇଥିଲେ।